ଆଇଏଏସ୍ଙ୍କ ଘରୁ ମିଳିଲା ଗଦା ଗଦା ଟଙ୍କା। ବେଆଇନ ଅର୍ଥ ଠୁଳ କରି ବିବାଦରେ ଆଇଏଏସ୍ ପୂଜା ସିଂଘାଲ। ବେଆଇନ ଖଣି ଖନନ ମାମଲାରେ ଝାଡ଼ଖଣ୍ଡର ବରିଷ୍ଠ ଆଇଏଏସ୍ ଅଧିକାରୀ ପୂଜା ସିଂଘାଲଙ୍କ ଉପରେ ପଡ଼ିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଡ଼କ। ଲଗାତାର 2 ଦିନ ଧରି ପୂଜାଙ୍କ ବିଭିନ୍ନ ଠିକଣା ଉପରେ ଚାଲିଛି ଇଡିର ଚଢ଼ାଉ। ଚଢ଼ାଉର ପ୍ରଥମ ଦିନରେ 19 କୋଟି 31 ଲକ୍ଷ ଟଙ୍କାର ନଗଦ ରାଶି ଓ 150 କୋଟି ସମ୍ପତ୍ତିର ଦସ୍ତାବିଜ ଜବତ କରିଛି ଇଡି। ପୂଜାଙ୍କ ନିକଟସ୍ଥ କର୍ମଚାରୀଙ୍କ ଘରୁ ଏତେ ପରିମାଣରେ ନଗଦ ଟଙ୍କା ମିଳିବା ପରେ ସାରା ଦେଶରେ ଆଇଏଏସ୍ ଅଧିକାରୀ ପୂଜା ସିଂଘାଲଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସମସ୍ତଙ୍କ ମନରେ ଉଦ୍ବେଗ ରହିଛି ପୂଜା ସିଂଘାଲଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ। ଆଇଏଏସ୍ ପୂଜା ସିଂଘାଲ 2000 ବ୍ୟାଚ୍ର ଝାଡ଼ଖଣ୍ଡ କ୍ୟାଡରର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହେଉଛନ୍ତି ପୂଜା ସିଂଘାଲ। ଗତ 22 ବର୍ଷ ଧରି ଝାଡ଼ଖଣ୍ଡ ସଚିବାଳୟରେ ବଡ଼ ପଦବୀରେ ରହି ଆସୁଛନ୍ତି ପୂଜା। ବର୍ତ୍ତମାନ ଝାଡ଼ଖଣ୍ଡର ଉଦ୍ୟୋଗ ଓ ଖନନ ସଚିବ ଦାୟିତ୍ୱରେ ଅଛନ୍ତି। ଇଣ୍ଡଷ୍ଟ୍ରି ବିଭାଗ ପୂଜାଙ୍କ ଅଧୀନରେ ରହିଛି। ଝାଡ଼ଖଣ୍ଡ ରାଜ୍ୟ ଖଣିଜ ବିକାଶ ନିଗମର ଅଧ୍ୟକ୍ଷା ରହିଛନ୍ତି ପୂଜା ସିଂଘାଲ। ଏହା ପୂର୍ବରୁ ବିଜେପି ସରକାର ସମୟରେ କୃଷି ସଚିବ ଦାୟିତ୍ୱ ତୁଲାଇଛନ୍ତି ପୂଜା।
ନିଜ 20 ବର୍ଷ କ୍ୟାରିୟରରେ ପୂଜା ସିଂଘାଲ ଏଭଳି ନେଟୱାର୍କ ବନେଇଛନ୍ତି ଯେ ସରକାର ଯାହାର ବି ଥାଉ ନା କାହିଁକି, ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ତାଙ୍କୁ ମିଳିବା ନିଶ୍ଚିତ।
କାହିଁକି ହେଉଛି ଆଇଏଏସ୍ ପୂଜା ସିଂଘାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? କିପରି ଇଡି ଜାଲରେ ଫସିଲେ ପୂଜା? ପୂଜା ସିଂଘାଲଙ୍କ ବିରୋଧରେ ବର୍ଷ ବର୍ଷ ଧରି ଭ୍ରଷ୍ଟାଚାରର ଅଭିଯୋଗ ହୋଇଆସୁଛି। ହେଲେ ପୂଜାଙ୍କ ନେଟୱାର୍କ ଏତେ ଲମ୍ବା ଓ ଶକ୍ତିଶାଳୀ ରହିଛି ଯେ ଏବେ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନି। ଏତେ ବର୍ଷ ପରେ ପ୍ରଥମ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଇଏଏସ୍ ପୂଜା ସିଂଘାଲଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ରହିଛି। ପୂଜାଙ୍କ ସରକାରୀ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଇଡି। ତେବେ କଣ ରହିଛି ପୁରା ମାମଲା, ଆସନ୍ତୁ ଜାଣିବା। ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ଇଡିର କାର୍ଯ୍ୟାନୁଷ୍ଠାନ। ପଲାମୁରେ ଡେପ୍ୟୁଟି କମିଶନ ରହିଥିବା ବେଳେ ଏକ ଘରୋଇ ମାଇନ୍ସ କମ୍ପାନୀକୁ 83 ଏକର ବନ ଜମି ଖନନ ପାଇଁ ଟେଣ୍ଡର ଦେବାକୁ ନେଇ ତଦନ୍ତ କରୁଛି ଇଡି। ଏହି ମାମଲା ସୁପ୍ରିମକୋର୍ଟରେ 2003 ମସିହାରେ ଏକ ଆବେଦନ ହୋଇଥିଲା। ଘଟଣାରେ ପୂଜାଙ୍କ ଭ୍ରଷ୍ଟାଚାରକୁ ଧରିଥିଲେ ତତ୍କାଳୀନ ଆୟୁକ୍ତ। 2007ରେ ଡେପ୍ୟୁଟି କମିଶନ ରହିଥିବା ବେଳେ ପୂଜା ସିଂଘାଲଙ୍କ ବିରୋଧରେ ମନରେଗା ଦୁର୍ନୀତି ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ କରୁଛି ଇଡି। ଦୁଇଟି ଏନ୍ଜିଓକୁ ବେଆଇନ ଭାବରେ 6 କୋଟିର ମନରେଗା କାମ ଦେଇଥିଲେ ପୂଜା। ଘଟଣାରେ ବିଭାଗୀୟ ତଦନ୍ତରେ ପୂଜାଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା।
ଜୁନିୟର ଅଧିକାରୀ ଥିବା ସମୟରେ ବି ବଡ଼ ବଡ଼ ଅଫିସରଙ୍କ ସହ ସୁସମ୍ପର୍କ ଥିଲା ପୂଜା ସିଂଘାଇଙ୍କର। ଜିଲ୍ଲା ମୁଖ୍ୟାଳୟରେ ଥିଲେ ବି ସଚିବାଳୟର ସମସ୍ତ ଖବର ତାଙ୍କ ପାଖରେ ଥିଲା। ବଡ଼ ବଡ଼ ଅଧିକାରୀଙ୍କ ସହ ସୁସମ୍ପର୍କ କାରଣରୁ ପୂଜା ସିଂଘାଇଙ୍କୁ ଅନେକ ଦୁର୍ନୀତି ଓ ଭ୍ରଷ୍ଟାଚାର ମାମଲାରୁ କ୍ଲିନଚିଟ୍ ମିଳିପାରିଥିଲା।
ଜାକଜକମରେ ନିଜ ଜୀବନ ଅତିବାହିତ କରିବା ନେଇ ଜଣାଯାଆନ୍ତି ଆଇଏଏସ୍ ପୂଜା ସିଂଘାଲ। ରାଞ୍ଚି ବ୍ୟୁରୋକ୍ରାଟଙ୍କ ମଧ୍ୟରେ ପୂଜାଙ୍କର ଭିନ୍ନ ମହତ୍ତ୍ୱ ରହିଛି, ରୁତବା ବି ରହିଛି। କୁହାଯାଏ ନିଜ ଉପରିସ୍ଥ ଅଧିକାରୀଙ୍କୁ ଖୁସ୍ କରିବା ପାଇଁ ବଡ଼ ବଡ଼ ପାର୍ଟିର ଆୟୋଜନ କରନ୍ତି ପୂଜା। କେବଳ ବ୍ୟୁରୋକ୍ରାଟ କାହିଁକି, ରାଜନେତାଙ୍କୁ ବି ନିଜ ହାତ ମୁଠାରେ ରଖିବାର କଳା ବେଶ୍ ଜଣା ପୂଜାଙ୍କୁ। ଆଉ ଏଥିପାଇଁ ତାଙ୍କୁ ଅନେକ ବଡ଼ ବଡ଼ ତଦନ୍ତରୁ ବି ଛୁଟ୍ ମିଳିଛି। 2010ରେ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏବଂ ଉପମୁଖ୍ୟମନ୍ତ୍ରୀ ସୁଦେଶ ମେହଟା ମନରେଗା ଦୁର୍ନୀତିରେ ଯାଞ୍ଚ କରିବା ପାଇଁ ଏସିବିକୁ ଆଦେଶ ଦେଇଥିଲେ। ହେଲେ ଏହି ଆଦେଶନାମା କେବେ ଏସିବି ପାଖରେ ପହଞ୍ଚି ନଥିଲା। ଏଭଳି ଲମ୍ବା ହାତ ରହିଛି ପୂଜା ସିଂଘାଲଙ୍କର। ଅଫିସରଙ୍କ ଗଳିରେ ଏଭଳି ବି ଚର୍ଚ୍ଚା ହୁଏ କି ଏକ ଭ୍ରଷ୍ଟାଚାର ମାମଲାରେ ପୂଜାଙ୍କ ନିଲମ୍ବନ ପର୍ଯ୍ୟନ୍ତ ବି କଥା ଯାଇଥିଲା। ହେଲେ ବଡ଼ ବଡ଼ ଅଧିକାରୀଙ୍କ ସହ ନିଜ ଘନିଷ୍ଠ ସମ୍ପର୍କ ପାଇଁ ଉକ୍ତ ଫାଇଲକୁ ହିଁ ବନ୍ଦ କରାଇ ଦେଇଥିଲେ ପୂଜା। ମାତ୍ର ଏଥର ଇଡି ଜାଲରେ ଫସିଛନ୍ତି ପୂଜା ସିଂଘାଲ। କଳାଧନ ଠୁଳ କରିବା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ପରିସରଭୁକ୍ତ ହୋଇଛନ୍ତି IAS Pooja Singhal. Bureau report, Kanak news.